ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆସି ବୃଦ୍ଧା ମୃତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ଅଭାବନୀୟ ଘଟଣା। ଗାଁର 83 ବର୍ଷର ବୃଦ୍ଧା କାନ୍ତା ମେଲେକା ଭତ୍ତା ପାଇଁ ସ୍ଥାନୀୟ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କକୁ ଯାଇଥିଲେ। ବ୍ୟାଙ୍କକୁ ପହଞ୍ଚି ନପାରି ବନ୍ଧୁଗାଁ ଇନ୍ଦଲମା ଠାକୁରାଣୀ ମନ୍ଦିର ନିକଟରେ ଅସୁସ୍ଥ ହୋଇପଡ଼ିଥିଲେ। ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବାଉଁଶପୋଟୁ ଗାଁର ନିଜ ଭଉଣୀ ସୋନାଇ ମେଲେକାଙ୍କ ସହିତ ରହୁଛନ୍ତି କାନ୍ତା ମେଲେକା। ସୋନାଇଙ୍କର କହିବା ଅନୁସାରେ କାଲି ବନ୍ଧୁଗାଁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କକୁ ଭତ୍ତା ପାଇଁ ଦୁହେଁ ଆସିଥିବା ବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ। ଇନ୍ଦଲମା ଠାକୁରାଣୀ ମନ୍ଦିର ନିକଟରେ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କ ଭଉଣୀ କହିଛନ୍ତି। ବୃଦ୍ଧା ମହିଳାଙ୍କର ମୃତ୍ୟୁ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି କୋରାପୁଟର ଉପଜିଲ୍ଲାପାଳ ବେଣୁଧର ଶବର। ଏଭଳି ଘଟଣା ଘଟିବା ନୂଆ କଥା ନୁହେଁ। ଯେଉଁ ବୃଦ୍ଧା ହିତାଧିକାରୀଙ୍କର ଜାତୀୟ ପେନ୍ସନ୍ ଯୋଜନାକୁ ରାଜ୍ୟ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରି ଘର ଦାଣ୍ଡରେ ପେନ୍ସନ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି, ସେହି ଘଟଣାର ତଦନ୍ତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର।
ଯେଉଁମାନେ ଚାଲିପାରୁନାହାନ୍ତି, ଆଖି ଭଲ ଦିଶୁନାହିଁ, ସେମାନଙ୍କୁ ଯଦି ଭତ୍ତା ଟଙ୍କା ଘରକୁ ନେଇକି ଦିଆ ହେଇଥାନ୍ତା, ଏ ଅସୁବିଧା ଗୁଡ଼ାକ ହେଇନଥାନ୍ତା। ଯେମିତି ଆଗରୁ ମଧ୍ୟ ହେଇଛି, ବର୍ତ୍ତମାନ ଆଗକୁ ମଧ୍ୟ ଏ ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ପାଇଁ ଯାଉଛି। ତେଣୁକରି ସରକାର ଆର ଉପରେ ଗୁରୁତ୍ୱ ଦେଇ ଲୋକମାନେ ଯେମିତି ନିଜ ଘରେ ଭତ୍ତା ପାଇବେ ସେ ବ୍ୟବସ୍ଥା କରନ୍ତୁ ବୋଲି ମୁଁ ଅନୁରୋଧ କରୁଅଛି।
ଘର ଆସିକରି ଘରେ ଗୋଟେ ଗୋଟେ ବୁଢ଼ୀ ବୁଢ଼ାମାନଙ୍କୁ ଦେଲେ ତ ବଢ଼ିଆ ହେଇଥାନ୍ତା ନା। ଆମେ ଚାଲିପାରିବା ଲୋକମାନେ ଚାଲିପାରୁଛେ, ହେଲେ ବ୍ୟାଙ୍କର ଟେଲା ଟୁଲି ହେଇଗଲେ କୁଆଡ଼େ ମରିଯିବ, କୁଆଡ଼େ କି ହେବ ବୁଢ଼ୀମାନଙ୍କୁ। ଏଇଟା ଅସୁବିଧା କି ନାହିଁ? ଅସୁବିଧା ପଡ଼ୁଛୁ ନା। ଟିକେ ଆହୁରି ବୟସ ଥିଲା ଲୋକ ହେଲେ ଆମେ ପାରୁଛନ୍ତି।
ସବୁଦିନ ବ୍ୟାଙ୍କରେ।
ତମର ଗାଁ ଆଣିକି ଦଉନାହିଁ?
ନାଇଁ।
ଦଉନାହାନ୍ତି? କାହାକୁ ତୋତେ ସେ ତମର ନାନୀକୁ ମିଶା?
ନାନୀକି ମିଶା, ମକେ ମିଶା।
ତମର ନାନୀର ନା କି ନା?
କାନ୍ତା ମେଲକା।
ଏଇଟା ଦୁଃଖଦ ଘଟଣା ଆକ୍ଚୁଆଲି, ଏମିତି ହେବା କଥା ନୁହଁ। ଏବେ ବି ଆମେ ବି ଅନୁରୋଧ କରିବୁ, ମୁଁ ବିଡ଼ିଓଙ୍କୁ ମାନଙ୍କୁ ଅନୁରୋଧ କରିବି ଯେ ଯେଉଁମାନେ ବେଡ଼୍ ରିଡେନ୍ ଥିବେ, ମାନେ ବୃଦ୍ଧାବସ୍ଥାରେ ଯେଉଁମାନେ ଥିବେ, ସେମାନଙ୍କୁ ସ୍କିମ୍ ଚେଞ୍ଜ, ଷ୍ଟେଟ୍ ସ୍କିମ୍ କରିକି ଆମେ ଯେଉଁ ହାତରେ ଦେଉଛେ, କ୍ୟାସ୍ ଆକାରରେ ଯେଉଁଟା ଦେଉଛେ, ସେଇଟା ଦେବା ପାଇଁ ମୁଁ ନିର୍ଦ୍ଦେଶ ଦେବି।